ଇତିହାସର ମୂକସାକ୍ଷୀ ହେଉଛି କଟକର ଐତିହାସିକ ବାଲିଯାତ୍ରା ପଡ଼ିଆ। ଏଯାବତ୍ କେତେ ଯେ ସାଧବ ପୁଅ ଏହିଠାରୁ ସୁଦୂର ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ବାଲି ଆଦି ଦ୍ୱୀପମାନଙ୍କୁ ଯାଇ ପ୍ରାଚୀନ କଳିଙ୍ଗର ଦ୍ରବ୍ୟ ଦେଇ ସେଠାରୁ ସୌକିନ ପଦାର୍ଥ ଆଣି ଏ ମାଟିରେ ଖରିଦ ବିକ୍ରି କରି ଜନ୍ମିତ ମାଟିର ଅର୍ଥନୀତିକୁ ସୁଦୃଢ଼ କରିସାରିଲେଣି, ତାର କଳନା ନାହିଁ। ହେଲେ ଇତିହାସର ସେହି ଗୌରବଗାଥା ଆଜି କିଛିଟା ମଳିନ ପଡ଼ିଯାଇଥିଲେ ମଧ୍ୟ କଳିଙ୍ଗାଃ ସାହସିକାଃ ଶବ୍ଦଗୁଡ଼ିକ ମନକୁ ଦୋହଲାଇ ଦେଉଛି। ମନରେ ସ୍ୱତଃ ପ୍ରଶ୍ନ ଉଙ୍କି ମାରୁଛି, ସତରେ କ'ଣ ଆମେ ସେହି ସାଧବ ପୁଅମାନଙ୍କ ଦାୟାଦ? ସେହି ସ୍ମୃତିକୁ ସାଉଁଟିବା ପାଇଁ ତ ଆଜିର ଏହି ବାଲିଯାତ୍ରାର ଆୟୋଜନ। ଆଉ ତ ସେହି ବେଳକାଳ ନାହିଁ, କିନ୍ତୁ ରହିଛି ଇତିହାସର ଧରୋହରର ଏହି ନୌବାଣିଜ୍ୟର ସ୍ମୃତି ଟିକକ, ଯାହା ପାଇଁ କଟକ ମହାନଦୀ କୂଳରେ ଏହି ବାଲିଯାତ୍ରା।
ବହୁତ ଭଲ ହେଇଛି ଆଉ ବହୁତ ଦିନ ପରେ ହେଉଛି ଏଇଟା। ତ ଆମମାନଙ୍କ ପାଇଁ ବହୁତ ଏକ୍ସାଇଟମେଣ୍ଟ କି ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ କି ଏଠି କେତେବେଳେ ଆସିବୁ, ମାନେ ଷ୍ଟାର୍ଟ କେବେ ପୁରା ହେଇଯିବ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏଠିକି ଆସିବା ପାଇଁ ଆଉ ଦେଖିବାକୁ ବି ନୂଆ ନୂଆ ଶୋ ହେବାର ଅଛି, ଲାଇଟ୍ ଶୋ ବଗେରା ହେବାର ଅଛି, ତ ସେଗୁଡ଼ା ପାଇଁ ବି ଏକ୍ସାଇଟେଡ଼ ଅଛୁ।
ବିଭିନ୍ନ ରାଜ୍ୟର ସହର ଓ ଗ୍ରାମରୁ ଅଣାଯାଉଥିବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନଙ୍କର ମନ ମୋହି ନେଇଥାଏ। ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦର ସରଞ୍ଜାମକୁ ଦେଖି ପିଲାଠାରୁ ବୁଢ଼ା ଏହି ଯାତ୍ରାରେ କିଛି ସମୟ ଅତିବାହିତ କରିବା ପାଇଁ ସୁଦୂର ସ୍ଥାନମାନଙ୍କରୁ ଧାଇଁ ଆସିଥାନ୍ତି।
এখানে নতুন এখানে আসি, প্রত্যেক বছরই আসি।
বিক্রি টাক্রি হয়?
হ্যাঁ।
কুছ লাভ ফাভ হয় কি?
হ্যাঁ।
আচ্ছা।
ଜାତୀୟ ସ୍ତରର ମେଳାର ମାନ୍ୟତା ବାଲିଯାତ୍ରା ଏଯାବତ୍ ପାଇନାହିଁ। ହେଲେ ଏଠାରେ ବିତାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କ ଜୀବନର ଦୁଃଖ କଷ୍ଟକୁ ଲାଘବ କରିଦିଏ। ଆଧୁନିକତାର ଚାକଚକ୍ୟକୁ ଲୋକେ ମନଭରି ଉପଭୋଗ କରୁଥିବା ବେଳେ ବାଲିଯାତ୍ରା ଏ ଜାତିର ମାନସପଟରେ ଭିନ୍ନ ଏକ ଛାପ ଛାଡ଼ି ଦେଇଥାଏ ଆଗାମୀ ପିଢ଼ିମାନଙ୍କ ପାଇଁ। ସମରେନ୍ଦ୍ର ରାଉତ, କୈଳାସ।